ବର୍ତ୍ତମାନ ଶୋକ ସଭା ପାଇଁ ସ୍ଥାନ ନିରୂପଣର ଆମର ଯୋଉ ଆଲୋଚନା ଥିଲା, କୁକୁଡାଖଣ୍ଡି ଷ୍ଟାଡିୟମ ତହସିଲ ଅଫିସ ବିଜେଡିର ବା କର୍ମକର୍ତ୍ତାମାନଙ୍କ ଏହି କାର୍ଯ୍ୟକ୍ରମ ସଫଳ ହେବ, ସେଥିପ୍ରତି ଆପଣମାନେ ଆଲୋଚନାରେ ଭାଗ ନେବା ପାଇଁ ମୁଁ ସଭାପତି ଶ୍ରୀ ସୀତାରାମ ସାହୁଙ୍କର ନିର୍ଦ୍ଦେଶରେ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ମାନେ ଏମିତିକା ନେତା ଆମେ ହରେଇ ଆଜି ବହୁତ ଦୁଃଖ ପ୍ରକାଶ କରୁଛୁ। ସମସ୍ତେ ଆଜି ବ୍ଲକର ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଶୋକସଭାରେ ଯୋଗ ଦେଇଛନ୍ତି। ଆମେ ବହୁତ ଆତ୍ମହରା ହୋଇପଡ଼ିଛୁ। 7 ଥର ବିଧାୟକ, ମନ୍ତ୍ରୀ, ବାଚସ୍ପତି, ସେ ଏକାଧାରରେ ମାନେ ରାଜନୀତିଜ୍ଞ, ସେ ଆମମାନଙ୍କୁ ସବୁ ରାସ୍ତା ଦେଖାଉଥିଲେ। ତାଙ୍କ ଭଳି ନେତା ଆମେ ଆଉ କେବେ ବି ପାଇପାରିବୁ ନାହିଁ।
ପୂର୍ବତନ ବାଚସ୍ପତି ତଥା ଓଡ଼ିଶା ମାଟିର ଜନନାୟକ, ଭେଟେରାନ ନେତା, କାର୍ଯ୍ୟରତ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ଯୋଗୁଁ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଆଜି ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଏକ ଶୋକ ସଭାରେ ଏକ କର୍ମୀମାନଙ୍କ ତରଫରୁ ଗଭୀର ଦୁଃଖ ପ୍ରକାଶ କରାଯାଇଛି। ଆଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯେଉଁ ଶୂନ୍ୟସ୍ଥାନ ଦେଖାଯାଇଛି, ଏହି ଶୂନ୍ୟସ୍ଥାନ ପୂରଣ ହେବା ପାଇଁ କେତେ ବର୍ଷ ଯେ ଲାଗିବ, ଏହା ସମସ୍ତଙ୍କୁ ଦାରୁଣ ଦୁଃଖ ଦେଇଛି।
ସାରା ଓଡ଼ିଶା ଗୋଟେ ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏକି ସାତ ସାତ ଥର ବିଧାୟକ, ବହୁତ ଥର ବି ଏମଏଲ, ମନ୍ତ୍ରୀ, ଆଉ ବହୁତ ଦୁଃଖ ହରା। ସମସ୍ତଙ୍କୁ ସିଏ ଅତି ଆପଣା ନେଉଥିଲେ, ଅତି ସୁଖରେ ଦୁଃଖରେ ସମସ୍ତ ପାଖରେ ଠିଆ ହେଉଥିଲେ।